ହାଏ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଏଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଟ୍ରାନ୍ସମିଟରରେ କିଛି ଚଢ଼େଇ ବି ବସିଥିଲେ ଆଉ ଉଡ଼ିଗଲା ବେଳେ ଗୋଟେ ଚଢ଼େଇ ସର୍ଟ ଖାଇକି ଏଠି ପଡ଼ିଯାଇଛି। ଦେଖନ୍ତୁ, ମରି ତ ଯାଇଛି ଇଏ। ଆଣିଲୁ ଆଣିଲୁ ତାକୁ। ହଁ, ଦେଖିପାରୁଥିବେ। ଇଆଡ଼େ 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 ଦେଲୁ ଦେଲୁ ଦେଲୁ। ଦେଖିପାରୁଥିବେ, ଚଢ଼େଇଟା ଏଇ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ସର୍ଟ ଖାଇକି ଗୋଟେ ସେକେଣ୍ଡ ବି ଲାଗିଲାନି। ଦେଖନ୍ତୁ, ଏବେ ମରିଗଲା ଇଏ। କେତେ ସୁନ୍ଦର ଚଢ଼େଇଟେ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଚଢ଼େଇଟା କେମିତି ମରିଗଲା ଦେଖନ୍ତୁ। ବହୁତ ଚଢ଼େଇ ବି ଏଠି ତ ମଲେଣି, ବହୁତ ସାରା ଚଢ଼େଇ ମଲେଣି। ଆଉ କେତେ କାଉ, ପାରା, ଜୀବଜନ୍ତୁ, ବହୁତ ସାରା ପକ୍ଷୀ ଏଠି ମରୁଛନ୍ତି। ଆଉ ଏଇ କିଛି ଆମ ଟେକ୍ନୋଲୋଜି ପାଇଁ ବହୁତ ଆମ ପରିବେଶକୁ କ୍ଷତି ବି କରୁଛି। ଏଇ ଆଗେ ଦେଖିଥିବେ, ଘରଚଟିଆ ମାନେ ଆସି ଘରେ ରହୁଥିଲେ। ଧାନ ବି ଆଗେ କରୁଥିଲେ, ସେ ଜଟ କରି ବି ଟଙ୍ଗାନ୍ତି, ସିଏ ଖାଆନ୍ତି। ଆଉ ସେଇ ଘରେ ଆସିକି ବି ଅଣ୍ଡା ଦେଇ ଛୁଆ କରନ୍ତି। ଆଉ ବହୁତ ସାରା ଚଢ଼େଇ ଆସିକି, ଆଉ ଗୋଟେ କହନ୍ତି କ'ଣ ଚୁଳିଆ ଚଢ଼େଇ ବୋଲି, ସିଏ ବି କରନ୍ତି। ସେସବୁ ଆଉ ଆଜିକାଲି ଆଉ ଦେଖିବାକୁ ବି ମିଳୁନାହିଁ, କାହିଁକି ନା ଏଇ ଆମ ଇଲେକ୍ଟ୍ରି ତାର ପାଇଁ। ଦେଖିପାରୁଥିବେ, ବହୁତ ସାରା ଚଢ଼େଇ ବି ବସନ୍ତି। ଇଏ ଯେତେବେଳେ ସର୍ଟ ଖାଇକି ପଡ଼ିଗଲା, ସବୁ ଚଢ଼େଇ ସେତେବେଳେ ଉଡ଼ିଗଲେ। ଆଉ ଏଇଠି ନହେଲେ ଦେଖନ୍ତୁ, ହେଇ ବି ଚଢ଼େଇ ବି ଉଡ଼ୁଛନ୍ତି। ଏଇ ଆମ ଟେକ୍ନୋଲୋଜି ପାଇଁ ବହୁତ ଆମ ପରିବେଶ ନଷ୍ଟ ହେବାକୁ ଯାଉଛି। ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ବି ଆମକୁ ଦେଖିବାକୁ ମିଳୁନି ଆଉ। ଆଗକୁ ବି ଆମ ପିଲାମାନେ ବି ଆଉ ଦେଖିପାରିବେ କି ନାହିଁ ସବୁ ଚଢ଼େଇ କି ଚଢ଼େଇ କ'ଣ ବି ଜାଣିପାରିବେ ନାହିଁ। ଖାଲି ଯାହା ବହିରୁ ଯାହା ପଢ଼ିବେ କି ଶୁଣିବେ ଆମମାନଙ୍କ ପାଖରୁ। ଦେଖିପାରୁଥିବେ, କେତେ ସୁନ୍ଦର ଚଢ଼େଇଟି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏମିତିକି ଯଦି କରାଯାଆନ୍ତା କି ଇଲେକ୍ଟ୍ରିକ୍ ତାର ଉପରେ ଯଦି କଭର୍ କିଛି ଦିଆଯାଆନ୍ତା, ତାହେଲେ ବହୁତ ସାରା ଚଢ଼େଇ ବଞ୍ଚନ୍ତେ, କିଛି ବି ହୁଅନ୍ତାନି। ଦେଖିପାରୁଥିବେ।